ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ I-20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ। ଜମ୍ମୁ କାଶ୍ମୀର ପାମ୍ପୋରର ଅମୀର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗିରଫ ଅଭିଯୁକ୍ତ ଅମୀର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ ନବୀର ସହଯୋଗୀ। କାର୍ ବିସ୍ଫୋରଣର 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। ସେ କାର୍ କିଣିବାରେ ସହଯୋଗ କରିବାକୁ ଦିଲ୍ଲୀ ଆସିଥିଲା ବୋଲି କୁହାଯାଇଛି। ଆମିର ନାଁରେ କାର୍ଟି ପଞ୍ଜୀକୃତ ହୋଇଥିଲା। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା ଆଇଇଡି ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ତେବେ ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ I-20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ ହୋଇଛି। ଜମ୍ମୁ କାଶ୍ମୀରର ପାମ୍ପୋରର ଅମୀର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ତେବେ ଗିରଫ ଅଭିଯୁକ୍ତ ଆମିର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ ନବୀର ସହଯୋଗୀ। କାର୍ ବିସ୍ଫୋରଣର 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। କାର୍ କିଣିବାରେ ସେ ସହଯୋଗ କରିବାକୁ ଦିଲ୍ଲୀ ଆସିଥିଲା ବୋଲି କୁହାଯାଇଛି। ଆମିର ନାଁରେ କାର୍ଟି ପଞ୍ଜୀକୃତ ହୋଇଥିଲା। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା ଆଇଇଡି ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ I-20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ। ଜମ୍ମୁ କାଶ୍ମୀର ପାମ୍ପୋରର ଅମୀର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗିରଫ ଅଭିଯୁକ୍ତ ଅମୀର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ ନବୀର ସହଯୋଗୀ। କାର୍ ବିସ୍ଫୋରଣର 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। ସେ କାର୍ କିଣିବାରେ ସହଯୋଗ କରିବାକୁ ଦିଲ୍ଲୀ ଆସିଥିଲା ବୋଲି କୁହାଯାଇଛି। ଆମିର ନାଁରେ କାର୍ଟି ପଞ୍ଜୀକୃତ ହୋଇଥିଲା। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା ଆଇଇଡି ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ତେବେ ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ I-20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ ହୋଇଛି। ଜମ୍ମୁ କାଶ୍ମୀରର ପାମ୍ପୋରର ଅମୀର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ତେବେ ଗିରଫ ଅଭିଯୁକ୍ତ ଆମିର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ ନବୀର ସହଯୋଗୀ। କାର୍ ବିସ୍ଫୋରଣର 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। କାର୍ କିଣିବାରେ ସେ ସହଯୋଗ କରିବାକୁ ଦିଲ୍ଲୀ ଆସିଥିଲା ବୋଲି କୁହାଯାଇଛି। ଆମିର ନାଁରେ କାର୍ଟି ପଞ୍ଜୀକୃତ ହୋଇଥିଲା। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା ଆଇଇଡି ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା।